ରାଜଧାନୀରେ ଘଟିଛି ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବୀରବନ୍ଧ ଗାଁ ଦାଣ୍ଡରେ ପଡିଛି ମୃତଦେହ। ତେବେ ମୃତକ ଜଣକ ହେଉଛନ୍ତି, ଯାହା ସୂଚନା ରହୁଛି, ସେଇ ଗାଁର ବୋଲି ଯାହା ଜଣାପଡ଼ୁଛି, ବାଉରି ବନ୍ଧୁ ବେହେରା ମୃତକ ଜଣଙ୍କର ନାଁ ରହିଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା ତାହା ଜଣାପଡ଼ିନାହିଁ। ତେବେ ଏୟାରଫିଲ୍ଡ ଥାନାରେ ଘଟିଛି ଏଭଳି ଅଘଟଣ। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ସନ୍ଦେହ କରାଯାଉଛି। ମୃତଦେହକୁ ବର୍ତ୍ତମାନ ଜବତ କରିଛି ପୋଲିସ। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରୁ ମୃତଦେହ ଉଦ୍ଧାର କରାଯାଇଛି। ପରିସରରୁ ଶବ ବ୍ୟବଚ୍ଛେଦ ଲାଗି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ଏୟାରଫିଲ୍ଡ ଥାନା ପୋଲିସ। ରାଜଧାନୀରେ ଦୀର୍ଘ କିଛି ଦିନ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ଇଏ ଆସୁଛି ବଡ଼ ଖବର ଯେ ଏୟାରଫିଲ୍ଡ ଥାନା ଅଧୀନସ୍ଥରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁର ସେହି ବ୍ୟକ୍ତି ଜଣକ ବୋଲି ଯାହା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଭିଆଇଥିବା ନେଇ ଯାହା ସୂଚନା ମିଳୁଛି। ବର୍ତ୍ତମାନ ପୋଲିସ ମୃତଦେହକୁ ଜବତ କରିଛି। ଶବ ବ୍ୟବଚ୍ଛେଦ ଲାଗି କ୍ୟାପିଟାଲ ହସ୍ପିଟାଲକୁ ପୋଲିସ ପଠାଇଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା ତାହା ବର୍ତ୍ତମାନ ସୂଚନା ମିଳିପାରି ନାହିଁ। କିନ୍ତୁ ରାଜଧାନୀରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ବେଳେ ବର୍ତ୍ତମାନ ପୁଣି ଏକ ହତ୍ୟାକାଣ୍ଡ ଘଟିଥିବାର ନଜିର ସାମ୍ନାକୁ ଆସିଛି। ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା ଯେ କିଏ ମୃତକ ଜଣକ କିଏ ଏବଂ ତାଙ୍କର କାହା ସହିତ କୌଣସି ପ୍ରକାର ଦୁଶ୍ମନୀ ଥିଲା କି?
ଦେଖନ୍ତୁ, ଜମିବାଡି କଳହରୁ ଏଭଳି ଗୋଟିଏ ହତ୍ୟାକାଣ୍ଡ ହୋଇଥିବା କଥା ବର୍ତ୍ତମାନ ସନ୍ଦେହ କରାଯାଉଛି। କିନ୍ତୁ ଯେତେବେଳେ ବିଳମ୍ବିତ ରାତିରେ ଏଭଳି ଗୋଟିଏ ମୃତଦେହକୁ ଜବତ କରାଗଲା ଏବଂ ପୋଲିସ ଆସିକି ସକାଳୁ ହେଫାଜତକୁ ନେଇଛି ମୃତଦେହକୁ, ଶବ ବ୍ୟବଚ୍ଛେଦ ପାଇଁ ପଠେଇଛି, ତେଣୁ ବର୍ତ୍ତମାନ କହିବା ମୁସ୍କିଲ। କିନ୍ତୁ ବଡ କଥା ହେଉଛି, ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବୀରବନ୍ଧ ଗାଁରେ ଯିଏ ମୃତକ ଜଣକ ରହିଛନ୍ତି ବାଉରି ବନ୍ଧୁ ବେହେରା, ଏବଂ ଯାହା ଜଣା ପଡୁଛି ବୟସ ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହବ। କଣ ପାଇଁ ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଭଳି ଭାବରେ କିଏ ମାରିଲା? କଣ ତାଙ୍କର ଶତ୍ରୁତା ଥିଲା? କାହା ସହିତ ପାରିବାରିକ ଶତ୍ରୁତା ଥିଲା କି? କାରଣ ତାଙ୍କ ଦେହରେ ଅନେକ କ୍ଷତ ଚିହ୍ନ ରହିଛି, ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିବା କଥା ବର୍ତ୍ତମାନ ଏୟାରଫିଲ୍ଡ ଥାନାର ଯିଏ ଅଧିକାରୀ ରହିଛନ୍ତି ଶଶିକାନ୍ତ ରାଉତ, ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସବୁକୁ ନେଇକି ଯଦି ବଡ ଅପଡେଟ ଦେଖିବେ, ଗାଁର ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଇଛି, ଏୟାରଫିଲ୍ଡ ଥାନାରେ ଅଟକ ରଖିକି ପଚରାଉଚରା କରୁଛି। କାରଣ ରାତି ବେଳେ ସେମାନେ ମଧ୍ୟ ବାଉରି ବନ୍ଧୁଙ୍କ ସହିତ କଥା ହଉଥିବା କଥା ପୋଲିସ ଜାଣିବାକୁ ପାଇଛି। ଏବଂ ଆଉ ଗୋଟିଏ ପଟେ ପୋଲିସ ତାଙ୍କର ଯୋଉ ମୋବାଇଲଟି ରହିଥିଲା, ମୋବାଇଲଟିକୁ ମଧ୍ୟ ଜବତ କରିଛି ଯେ ଲାଷ୍ଟ କଲ୍ ତାଙ୍କୁ କିଏ କରିଥିଲେ ଏବଂ କଣ ପାଇଁ ତାଙ୍କର ଶତ୍ରୁତା ଥିଲା। କିନ୍ତୁ ପୁରା ଘଟଣାକୁ ତର୍ଜମା କରିବା ଭିତରେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ରହିଛି, ସେଥିରୁ ଯାହା ଜଣା ପଡୁଛି ଯେ ଜମିବାଡି କନ୍ଦଳରୁ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଥାଇପାରେ, ଯୋଉଥିପାଇଁ କି ଗାଁର ଜଣେ ସିନିୟର ସିଟିଜେନ ଯାହାକି ଏଭଳି ଗୋଟିଏ ଘଟଣାରେ ହତ୍ୟା କରାଯାଇଛି। ତେବେ ସବୁକୁ ନେଇକି ଯେତେବେଳେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଆଉ କିଛି ସମୟ ଭିତରେ ପୁରା ସୂଚନା ସାମ୍ନାକୁ ଆସିପାରିବ। ଅଲୌକିକ।
ନିଶ୍ଚିତ ଭାବେ କିଛି ସମୟ ପରେ ଯାହା ସୂଚନା ମିଳିପାରିବ ବୋଲି ଆମ ପ୍ରତିନିଧି ସୂଚନା ଦେଉଥିଲେ ମାନସ ମହାପାତ୍ର। କିନ୍ତୁ ମାନସ, ଏଠି କହିବା ଯେ ଗୋଟିଏ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ରାଜଧାନୀରେ ବିଗିଡ଼ି ଯାଇଛି, ବାରମ୍ବାର ହତ୍ୟାକାଣ୍ଡ ପରେ ହତ୍ୟାକାଣ୍ଡ ଘଟୁଛି। ବର୍ତ୍ତମାନ ଇଏ ପୁଣି ଥରେ ନଜିର ସାମ୍ନାକୁ ଆସିଛି। ତେବେ ଗୋଟିଏ ପ୍ରକାର ପୋଲିସର କାର୍ଯ୍ୟଦକ୍ଷତା ଉପରେ, ପାଟ୍ରୋଲିଂ ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି?
ଦେଖନ୍ତୁ, ଉକ୍ତ ଅଞ୍ଚଳରେ ଯଦି ଦେଖିବେ, ଗତ କିଛି ଦିନ ତଳେ ଦେଖାଯାଇଥିଲା ଯେ ଜଣେ ଯେତେବେଳେ ଲେଡି ଯାଉଥିଲେ ମନ୍ଦିରକୁ, ସୁନା ଚେନ୍ ଲୁଟେରା ଲୁଟିଥିଲେ ଏବଂ ସେ ଜାଗାରେ ପଡିବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏୟାରଫିଲ୍ଡ ଥାନାର କିଛି ଅଞ୍ଚଳ ଯେତେବେଳେ ଗୋଟେ ଆଉଟସ୍କର୍ଟକୁ ଯାଉଛି, ତାର କିଛି ଏରିଆ ପିପିଲି ଥାନା ଅଞ୍ଚଳରେ ରହୁଛି, କିଛି ଏରିଆ ଜଟଣୀ ଥାନା ଅଞ୍ଚଳରେ ରହୁଛି। ତେଣୁ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହଉଛି। ଯୋଉମାନେ ଅପରାଧୀ ଅଛନ୍ତି ସେମାନେ ଆଇନକୁ ହାତକୁ ନଉଛନ୍ତି। ତେବେ ଗୋଟିଏ ପଟେ ବିଧାନସଭା ଚାଲିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ବ୍ୟାପକ କରାଯାଇଛି, ଅନ୍ୟପଟେ ଏଭଳି ଭାବରେ ରାଜଧାନୀରେ ହତ୍ୟାକାଣ୍ଡ ଘଟିବା ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ କିଭଳି ଭାବରେ ହତ୍ୟାକାରୀକୁ ଧରିବା ସହିତ ଯିଏ ରହିଛନ୍ତି ମୃତକ ଜଣକ ତାଙ୍କ ପରିବାରକୁ ନ୍ୟାୟ ଦେବା। ତେବେ ଏ ସବୁ ଭିତରେ ପୋଲିସ ପାଇଁ ଗୋଟିଏ ବଡ ଟାର୍ଗେଟ ହଉଛି ଯେ କିଭଳି ଭାବରେ ଯିଏ ରହିଛନ୍ତି ଅପରାଧୀ ତାଙ୍କୁ ଧରିବା, ତା ସହିତ କିଭଳି ଭାବରେ ଉକ୍ତ ଅଞ୍ଚଳ ଯୋଉଗୁଡ଼ିକ ଥାନା ଠାରୁ ଟିକେ ଦୂରରେ ରହୁଛି ସେ ଜାଗାରେ ପେଟ୍ରୋଲିଂକୁ ବ୍ୟାପକ କରିବା, ପ୍ରତ୍ୟେକ ଗାଁରେ ସେଭଳି ଭାବରେ
ମାନସ, କାରଣ ଲଗାତାର ଭାବେ ଏୟାରଫିଲ୍ଡ ଥାନାରେ ହିଁ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେଣୁ ଏୟାରଫିଲ୍ଡ ଥାନା ପୋଲିସ ପାଇଁ ଗୋଟେ ପ୍ରକାର ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଏହି ଦୁର୍ବୃତ୍ତମାନେ। ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।